ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 6 ଅକ୍ଟୋବର ଶୁକ୍ରବାର। ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆଜିର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ନମ୍ବର 1, ଭାରତ ସହ ସମ୍ପର୍କ ଖରାପ ହୋଇପାରେ ବୋଲି ଧମକାଇଲା ଆମେରିକା। ଗଣମାଧ୍ୟମର ଏଭଳି ରିପୋର୍ଟକୁ ନେଇ କ'ଣ କହିଲା ୟୁଏସ୍ ଦୂତାବାସ? ଭାରତ ଓ କାନାଡା ମଧ୍ୟରେ ସମ୍ପର୍କ ଖରାପ ହେବା ପରେ ଆମେରିକା ଓ ଭାରତ ସମ୍ପର୍କ ଖରାପ ହେବା ନେଇ ଆମେରିକା ଗଣମାଧ୍ୟମ ପଲିଟିକୋରେ ଖବର ପ୍ରକାଶ ପାଇଛି। ଭାରତରେ ଅବସ୍ଥିତ ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ଭାରତ ସହ ସମ୍ପର୍କ ଖରାପ ହୋଇପାରେ ବୋଲି ତାଙ୍କ ଟିମ୍କୁ କହିଛନ୍ତି। ଏନେଇ ଆମେରିକା ଗଣମାଧ୍ୟମ ପଲିଟିକୋରେ ଖବର ପ୍ରକାଶ ପାଇଛି। ପଲିଟିକୋରେ ରିପୋର୍ଟ ଅନୁସାରେ, ଆମେରିକା ଦୂତାବାସ ପକ୍ଷରୁ ନାଁ ଲୁଚାଇ ଜଣେ ଅଧିକାରୀ ଦେଇଥିବା ଖବର ଅନୁସାରେ ଗାର୍ସେଟି କହିଛନ୍ତି, ଭାରତ ଓ ଆମେରିକା ସମ୍ପର୍କ କିଛି ସମୟ ପାଇଁ ଖରାପ ହୋଇପାରେ। ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଆମେରିକା ଭାରତୀୟ ଅଧିକାରୀଙ୍କ ସହ ସମ୍ପର୍କ ହ୍ରାସ କରିବାକୁ ପଡ଼ିପାରେ। ହେଲେ ଏହି ରିପୋର୍ଟକୁ ଭାରତରେ ଥିବା ଆମେରିକା ଦୂତାବାସ ପକ୍ଷରୁ ଖଣ୍ଡନ କରାଯାଇଛି। ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ଲୋକେ ଓ ସରକାରଙ୍କ ସହ ଆମେରିକାର ସମ୍ପର୍କ ମଜବୁତ କରିବାକୁ ଗାର୍ସେଟି କଠିନ ପରିଶ୍ରମ କରୁଛନ୍ତି। ସାଧାରଣ ସଭାରେ ଗାର୍ସେଟିଙ୍କର ଯୋଗଦାନ ଏହା ଦର୍ଶାଉଛି ଯେ ଗାର୍ସେଟି ଭାରତ ସହ ଗୁରୁତ୍ୱପୂର୍ଣ୍ଣ ରଣନୀତି, ଫଳପ୍ରଦ ସହଭାଗିତା ଆଦିରେ ଥିବା ୟୁଏସ୍ ମିଶନକୁ ନେଇ ପ୍ରତିଦିନ କାର୍ଯ୍ୟ କରୁଛନ୍ତି। ନମ୍ବର 2, ଆପ୍ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ କଟାକ୍ଷ। ସାଂସଦ ସଞ୍ଜୟ ସିଂଙ୍କ ପରେ କାହାର ପଡ଼ିବ ପାଳି? ସାଂସଦ ସଞ୍ଜୟ ସିଂ ପରେ ଆଉ କିଏ? କିଙ୍ଗପିନ୍ ଏବେ ବି ବାହାରେ, ଖୁବ୍ ଶୀଘ୍ର ନମ୍ବର ଆସିବ। ଏକଥା କହି ଆପ୍ ସରକାରଙ୍କୁ ସିଧା ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଦିଲ୍ଲୀରେ ମଦ ନୀତି ଦୁର୍ନୀତିକୁ ନେଇ କେନ୍ଦ୍ରୀୟ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଯେଉଁମାନେ କେଜରିୱାଲଙ୍କ ସଚ୍ଚୋଟତା ନେଇ ସାର୍ଟିଫିକେଟ୍ ଦେଉଥିଲେ, ସେ ଏବେ ଜେଲରେ। ଅନୁରାଗ ଠାକୁର ଅଭିଯୋଗ କରିଛନ୍ତି ଯେ ଆଗାମୀ ନମ୍ବର କେଜରିୱାଲ ହୋଇପାରନ୍ତି। ଡେପୁଟି ସିଏମ୍ ଜେଲରେ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଜେଲରେ। ଯେଉଁମାନେ ଇଣ୍ଡିଆ ଏଗେନଷ୍ଟ କରପ୍ସନର ବାର୍ତ୍ତା ନେଇ ସାମ୍ନାକୁ ଆସିଥିଲେ, କିନ୍ତୁ ଏବେ ସେମାନେ ଭ୍ରଷ୍ଟାଚାର ସାମିଲ ଅଛନ୍ତି। ସେ ଆହୁରି କହିଛନ୍ତି ଯେ ମୁଖ୍ୟ ଲୋକ ଏବେ ବି ବାହାରେ ଅଛନ୍ତି, ତାଙ୍କ ନମ୍ବର ବି ଆସିବ। ନମ୍ବର 3, ବିଶ୍ୱ ବ୍ୟାଙ୍କ ପରେ ଏବେ ୟୁଏନ୍ ମଧ୍ୟ ମାନିଲେ, ଆର୍ଥିକ ଅଭିବୃଦ୍ଧିରେ ଚଳିତ ବର୍ଷ ଭାରତ ହେବ ନମ୍ବର 1। ଭାରତ ଲଗାତାର ବିଶ୍ୱରେ ତୀବ୍ର ଅଭିବୃଦ୍ଧି ହାସଲ କରୁଥିବା ଅର୍ଥବ୍ୟବସ୍ଥାରେ ପରିଣତ ହେଉଛି। ଚଳିତ ବର୍ଷ ଦେଶର ଆର୍ଥିକ ସ୍ଥିତି ଆହୁରି ମଧ୍ୟ ମଜବୁତ ହେବ। ଏହି କଥାକୁ ନେଇ ଜାତିସଂଘଙ୍କ trade body UN Conference on Trade and Development ବା ୟୁଏନ୍ସିଟିଏଡି ମଧ୍ୟ ସ୍ୱୀକାର କରିଛନ୍ତି। ୟୁଏନ୍ସିଟିଏଡି 2023 ନିମନ୍ତେ ଭାରତର ଆର୍ଥିକ ବୃଦ୍ଧି ହାର ଅନୁମାନକୁ ବଢ଼ାଇ ଦେଇଛନ୍ତି। ତେବେ ବିଶ୍ୱ ସ୍ତରରେ ବୃଦ୍ଧି ହାରରେ ମାନ୍ଦାବସ୍ଥା ଉପୁଜିବାର ୟୁଏନ୍ସିଟିଏଡି ଆଶଙ୍କା କରିଛନ୍ତି। ୟୁଏନ୍ସିଟିଏଡି ବ୍ୟାପାର ଓ ବିକାଶ ଉପରେ ତାଙ୍କ ରିପୋର୍ଟର ତାଜା ସଂସ୍କରଣ ଜାରି କରିଛନ୍ତି। ଏଥିରେ ଭାରତ ନିମନ୍ତେ ଆର୍ଥିକ ଅଭିବୃଦ୍ଧି ହାର ଅନୁମାନକୁ ବଢ଼ାଇ ଦେଇଛନ୍ତି। ତଥ୍ୟ ଅନୁସାରେ 2023 ଆର୍ଥିକ ବର୍ଷରେ ଭାରତର ଅର୍ଥବ୍ୟବସ୍ଥା 6.6% ହାରରେ ଅଭିବୃଦ୍ଧି ହାସଲ କରିବ ବୋଲି ଅନୁମାନ କରିଛନ୍ତି। ଏହା ପୂର୍ବରୁ ୟୁଏନ୍ସିଟିଏଡି 2023ରେ ଭାରତର ଅଭିବୃଦ୍ଧି ହାର 6 ପ୍ରତିଶତରେ ସାମିଲ ହୋଇପାରେ ବୋଲି ଅନୁମାନ କରିଥିଲେ। ତେବେ ଆଗାମୀ ବର୍ଷ ଅର୍ଥାତ୍ 2024ରେ ଏହି ଅଭିବୃଦ୍ଧି ସାମାନ୍ୟ ଧିମେଇପାରେ ବୋଲି ଅନୁମାନ କରିଛନ୍ତି। ନମ୍ବର 4, ଜ୍ଞାନବାପୀ ମାମଲା ସର୍ଭେ ପାଇଁ ଏଏସ୍ଆଇକୁ ଆଉ 4 ସପ୍ତାହ ଦେଲେ କୋର୍ଟ। ଜ୍ଞାନବାପୀ ପରିସରରେ ସର୍ଭେ ଓ ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇକୁ 4 ସପ୍ତାହ ସମୟ ଦେଲେ କୋର୍ଟ। ଏହା ସହ ଆଉ ସମୟ ଅବଧି ବଢ଼ାଯିବ ନାହିଁ ବୋଲି ମଧ୍ୟ କହିଛନ୍ତି କୋର୍ଟ। ଏହା ବ୍ୟତୀତ କୋର୍ଟ ଜ୍ଞାନବାପୀ ପ୍ରସଙ୍ଗରେ ଅନ୍ୟ ସବୁ ମାମଲାରେ ଶୁଣାଣି ଅକ୍ଟୋବର 12ରେ ହେବ ବୋଲି କୁହାଯାଇଛି। ପ୍ରକୃତରେ ଏ ପ୍ରସଙ୍ଗରେ ଏଏସ୍ଆଇ ତରଫରୁ ଭାରତ ସରକାରଙ୍କ ଷ୍ଟାଣ୍ଡିଂ କାଉନସିଲ ଅମିତ କୁମାର ଶ୍ରୀବାସ୍ତବ ବୁଧବାର ଜିଲ୍ଲା ଜଜ୍ ଡାକ୍ତର ଅଜୟ କୃଷ୍ଣ ବିଶ୍ୱାସଙ୍କର ଅଦାଲତରେ ଯାଚିକା ହୋଇଥିଲା। ସେ କହିଥିଲେ, ଜ୍ଞାନବାପୀରେ ସର୍ଭେ ପାଇଁ ଅକ୍ଟୋବର 6 ପରେ ଆଉ 4 ସପ୍ତାହ ଦିଆଯାଉଛି, ଆଉ ଏହାକୁ କୋର୍ଟ ଅନୁମତି ଦେଉଛନ୍ତି। ନମ୍ବର 5, ବାଜିଲା ବିଶ୍ୱକପ୍ ବିଗୁଲ। ମୋଟେରାରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମହାସମର, 8ରୁ ଭାରତର ଅଭିଯାନ। ଦିନିକିଆ କ୍ରିକେଟ ବିଶ୍ୱକପ୍ ବାଜିଲା ବିଗୁଲ, ବଢ଼ିଲା ଫିଭର। ମୋଟେରାରୁ ମହାସଂଗ୍ରାମ ମୁକାବିଲା, ପ୍ରସ୍ତୁତ ପଡ଼ିଆ, ଦମଦାର ହେବ ଲଢ଼େଇ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରୁ ବାଜିଲା ବିଶ୍ୱକପ୍ ବିଗୁଲ। ଦେଶର 10ଟି ଷ୍ଟାଡିୟମରେ ଖେଳାଯିବ ୱାନ୍ ଡେ ୱାର୍ଲଡ କପ୍। ଆଉ 10 ଦାବିଦାର ଦଳ ମଧ୍ୟରେ ହେବ ମହାସଂଗ୍ରାମ। ମ୍ୟାଚ୍ ପୂର୍ବରୁ ସମସ୍ତ ଟିମ୍ର ରୁଦ୍ଧଦ୍ୱାର ଅଭ୍ୟାସ ଶେଷ ହୋଇଛି। ଗୁରୁବାରରୁ ଆରମ୍ଭ ହୋଇଛି ଦିନିକିଆ କ୍ରିକେଟ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରୁଛି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। ନମ୍ବର 6, ନରୱେ ସାହିତ୍ୟିକ ନାଟ୍ୟକାର ଫୋସେଙ୍କୁ ସାହିତ୍ୟରେ ନୋବେଲ। 2023 ପାଇଁ ସାହିତ୍ୟ ନୋବେଲ ଘୋଷଣା କରାଯାଇଛି। ନରୱେର ପ୍ରସିଦ୍ଧ ଲେଖକ ତଥା ନାଟ୍ୟକାର ଜନ ଫସେଙ୍କୁ ସାହିତ୍ୟରେ ଏହି ସର୍ବଶ୍ରେଷ୍ଠ ପୁରସ୍କାର ଦେବାକୁ ଘୋଷଣା କରିଛି ସୁଇସ୍ ଏକାଡେମୀ। ଅନନ୍ୟ ନାଟକ ଓ ସାହିତ୍ୟ କୃତି ଲାଗି ଜନ୍ ଫସେଙ୍କୁ ମନୋନୀତ କରାଯାଇଛି। ତାଙ୍କ ନାମ ଘୋଷଣା କରି ସୁଇସ୍ ଏକାଡେମୀ ତରଫରୁ କୁହାଯାଇଛି ଯେ କଠୋର ସତ୍ୟ ତଥା ଜଟିଳ ଅପ୍ରକାଶକର ସ୍ୱର ଜନ ଫୋସେଙ୍କ ରଚିତ ଅନନ୍ୟ ନାଟକ, ଉପନ୍ୟାସ ଏବଂ ଗଦ୍ୟ ସାହିତ୍ୟରେ ବେଶ ଶ୍ରେଷ୍ଠ। ନରୱେ ସାହିତ୍ୟିକଙ୍କ ଏହି ଲେଖା ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ମଧ୍ୟ କୁହାଯାଇଛି। ପୁରସ୍କାର ବାବଦରେ ଜନ୍ ଫସେଙ୍କୁ 10 ନିୟୁତ ସୁଇସ୍ କ୍ରୋନ୍ ବା 9,15,000 ଡଲାର ପୁରସ୍କାର ରାଶି ମିଳିବ। ନମ୍ବର 7, ବିଶ୍ୱକପ୍ ଫିଭର। ଚକ୍ ଖଡ଼ିରେ ଶୋଭା ପାଇଲା 10 ଦେଶର ଅଧିନାୟକଙ୍କ ପ୍ରତିକୃତି। ଆରମ୍ଭ ହୋଇଛି ବିଶ୍ୱକପ୍ 2023। ଭାରତରେ ଡେରା ପକାଇଛନ୍ତି ସବୁ ଦେଶର ଖେଳାଳି। ସବୁଠି ଲାଗିଲାଣି ଫିଭର। ବିଶେଷ କରି ଭାରତ ମ୍ୟାଚ୍ ପୂର୍ବରୁ ଦର୍ଶକ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଖାସ୍ କରି ଫ୍ୟାନ୍ସଙ୍କ ମଧ୍ୟରେ ଅଲଗା ଉତ୍ସାହ ନଜର ଆସିଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଶିଳ୍ପୀ। ବିଶ୍ୱକପ୍ କ୍ରିକେଟ ଟ୍ରଫିର କଳାକୃତି ଏବଂ 10ଟି ଦେଶର ଅଧିନାୟକଙ୍କ ପ୍ରତିକୃତିକୁ ଚକ୍ ଖଡ଼ିରେ ପ୍ରସ୍ତୁତି କରିଛନ୍ତି। 1 ଇଞ୍ଚରେ ଏସବୁ ପ୍ରତିକୃତି ସୃଷ୍ଟି ହୋଇଛି। ଏହାକୁ ପ୍ରସ୍ତୁତ କରିବାକୁ 15 ଦିନ ସମୟ ଲାଗିଥିବା କହିଛନ୍ତି ବ୍ରହ୍ମପୁର ଉପକଣ୍ଠ ଡୁଡାର ଶିଳ୍ପୀ ବିଜୟ କୁମାର ରେଡ୍ଡି। ନମ୍ବର 8, ଏସୀୟ କ୍ରୀଡ଼ାରେ ସଫଳତା ପାଇଁ କିଶୋର କୁମାର ଜେନାଙ୍କୁ ଅଭିନନ୍ଦନ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ଚୀନର ହାଙ୍ଗଝୋଠାରେ ଅନୁଷ୍ଠିତ ଏସୀୟ କ୍ରୀଡ଼ାରେ ଜାଭେଲିନ୍ ଥ୍ରୋ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ନୀରଜ ଚୋପ୍ରା ଓ ରୌପ୍ୟ ପଦକ ହାସଲ କରିଥିବା ଓଡ଼ିଆ ଆଥଲେଟ୍ କିଶୋର କୁମାର ଜେନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୋନ୍ ଯୋଗେ କଥା ହୋଇ ଧର୍ମେନ୍ଦ୍ର ପ୍ରଧାନ କିଶୋରକୁ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଓ ରୌପ୍ୟ ପଦକ ଜିତିଥିବା ଏହି ଯୁବ ଆଥଲେଟ୍କୁ ଶୁଭେଚ୍ଛା। ଆଥଲେଟ୍ ନୀରଜ ଓ କିଶୋରଙ୍କ ପ୍ରଦର୍ଶନ ଦେଖିବା ଭଳି ଥିଲା। କିଶୋରଙ୍କ ଏହି ସଫଳତା ଦେଶ, ବିଶେଷ ଭାବରେ ଓଡ଼ିଆ ଲୋକଙ୍କୁ ଗର୍ବିତ କରିଛି। ଉଚ୍ଚକୋଟୀର ପ୍ରଦର୍ଶନ କରି ସେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଅଭୂତପୂର୍ବ। ନମ୍ବର 9, ଓଏମ୍ପି ଛକରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। କଟକ ଓଏମ୍ପି ଛକରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, ଗୁରୁବାର ଦିନ କଟକ ଓଏମ୍ପି ଛକରେ ଏକ ଦୁର୍ଘଟଣା ଘଟିଥିଲା। ଏହି ପିଚୁ ଗୋଳା ଟ୍ରକ୍ଟି ବାଇକ୍ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ରେ ଥିବା ଦୁଇ ଜଣ ମଧ୍ୟରୁ ଜଣଙ୍କ ମୃତ୍ୟୁ ହୋଇଛି। ବାକି ଆଉ ଜଣେ ଗୁରୁତର ଅଛନ୍ତି। ତୁରନ୍ତ ଗୁରୁତରଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନମ୍ବର 10, ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଜାପାନ। ଇଜୁ ଚେନ୍ରେ ସୁନାମି ସତର୍କତା। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ। ଇଜୁ ଚେନ୍ ଦ୍ୱୀପରେ ଭୂମିକମ୍ପ ଝଟକା ଲାଗିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.6 ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ଜାପାନ ପାଣିପାଗ ବିଭାଗ ସୁନାମି ଚେତାବନୀ ଜାରି କରିଛି। ଅକ୍ଟୋବର 5 ତାରିଖ ଜାପାନର ଲୋକାଲ ସମୟ ସକାଳ 11ଟାରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ରହିଛି। ଦି ଜାପାନ ଟାଇମ୍ସର ରିପୋର୍ଟ ଅନୁବାଦ, ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ପାଣିପାଗ ବିଭାଗ ଇଜୁ ଚେନ୍ ଦ୍ୱୀପରେ 1 ମିଟର ଉଚ୍ଚର ଜୁଆର ଆସିବାର ଆଶଙ୍କା କରିଛି। ପୂର୍ବ ଚିବା ପ୍ରିଫେକ୍ଚରରୁ ନେଇ ପଶ୍ଚିମ କାଗୋଶିମା ପ୍ରିଫେକ୍ଚର ମଧ୍ୟରେ 2.0 ମିଟରର ଲହଡ଼ି ଆସିପାରେ। ସୁରକ୍ଷା ଦୃଷ୍ଟିରୁ ଉପକୂଳିଆ ଅଞ୍ଚଳକୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 11, ଉଜ୍ଜଳା ଗ୍ୟାସର ମୂଲ୍ୟ ହ୍ରାସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ଫଳରେ ଓଡ଼ିଶା ସମେତ ଭାରତବର୍ଷର ଉଜ୍ଜଳା ହିତାଧିକାରୀମାନେ ଏଣିକି ପ୍ରତି ମାସରେ ଆହୁରି ରିହାତି ଦରରେ ଗ୍ୟାସ୍ ପାଇପାରିବେ ବୋଲି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ କହିଛନ୍ତି ଯେ ବୁଧବାର ପ୍ରଧାନମନ୍ତ୍ରୀ କ୍ୟାବିନେଟରେ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ଅତିରିକ୍ତ 100 ଟଙ୍କା ସବସିଡି ମିଳିବା ନେଇ ପ୍ରଧାନମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଉଜ୍ଜଳା ଲାଭାର୍ଥୀଙ୍କୁ 200 ଟଙ୍କାର ସବସିଡି ଦିଆଯାଉଥିଲା। ଗତ ଅଗଷ୍ଟ 29 ତାରିଖରେ 200 ଏବଂ ବୁଧବାର 100 ଟଙ୍କାର ହ୍ରାସ ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁ ନିଷ୍ପତ୍ତିକୁ ଦେଖିଲେ ଉଜ୍ଜଳା ହିତାଧିକାରୀମାନେ ଏଣିକି ବଜାରର ନିର୍ଦ୍ଧାରିତ ମୂଲ୍ୟଠାରୁ 500 ଟଙ୍କା କମ୍ ମୂଲ୍ୟରେ ଗ୍ୟାସ୍ ପାଇବେ। ଦେଶର 9 କୋଟି 60 ଲକ୍ଷ ଉଜ୍ଜଳା ହିତାଧିକାରୀ ଏବଂ ଓଡ଼ିଶାର 53 ଲକ୍ଷରୁ ଅଧିକ ଉଜ୍ଜଳା ହିତାଧିକାରୀ ଏହାଦ୍ୱାରା ଲାଭବାନ ହେବେ। ନମ୍ବର 12, ପରୀକ୍ଷାର ପୂର୍ବଦିନ ୟୁଟ୍ୟୁବ୍ ଓ ଟେଲିଗ୍ରାମରେ ଭାଇରାଲ ହେଉଛି ପ୍ରଶ୍ନପତ୍ର ସହ ଉତ୍ତର, କିଛି ସମୟ ପରେ କରାଯାଉଛି ଡିଲିଟ୍। ଛାତ୍ରଛାତ୍ରୀଙ୍କ ମେଧାର ଉନ୍ନତି ତଥା ଗୁଣାତ୍ମକ ଶିକ୍ଷା ପାଇଁ ବିଭିନ୍ନ ସମୟରେ ପରୀକ୍ଷାମାନ କରାଯାଉଛି। ଏହିସବୁ ପରୀକ୍ଷାଗୁଡ଼ିକ ସ୍ୱଚ୍ଛ କରିବା ପାଇଁ ଯେତେ ବ୍ୟବସ୍ଥା କଲେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେବା ଯେମିତି ଏକ ସାଧାରଣ ଘଟଣା ପାଲଟି ଯାଇଛି। ୟୁଟ୍ୟୁବ୍ ଓ ଟେଲିଗ୍ରାମ ଭଳି ସାମାଜିକ ଗଣମାଧ୍ୟମରେ ଦଶମ ଶ୍ରେଣୀ ପରୀକ୍ଷାର ବିଭିନ୍ନ ବିଷୟର ପ୍ରଶ୍ନପତ୍ର ସହିତ ଉତ୍ତର ପରୀକ୍ଷା ପୂର୍ବ ଦିନଠାରୁ ଭାଇରାଲ ହେବାରେ ଲାଗିଛି। ରାଜ୍ୟରେ ଗତ 4 ତାରିଖଠାରୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆରମ୍ଭ ହୋଇଥିବା ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ଓ ଷାଣ୍ମାସିକ ପରୀକ୍ଷାରେ ଏଭଳି ଘଟଣା ପଦାକୁ ଆସିଛି। ପରୀକ୍ଷା ପୂର୍ବ ଦିନ ରାତିରେ ହିଁ ସାମାଜିକ ଗଣମାଧ୍ୟମର ବିଭିନ୍ନ ଗ୍ରୁପରେ ପ୍ରଶ୍ନପତ୍ର ସହିତ ଉତ୍ତର ଘୁରି ବୁଲୁଛି। ବୁଧବାର ଦୁଇଟି ପରୀକ୍ଷା, ଇଂରାଜୀ ଏବଂ ସାହିତ୍ୟର ପ୍ରଶ୍ନୋତ୍ତର ପୂର୍ବଦିନ ସନ୍ଧ୍ୟାରେ ୟୁଟ୍ୟୁବ୍ ଏବଂ ଟେଲିଗ୍ରାମରେ ପ୍ରଘଟ ହୋଇଥିଲା। ଗୁରୁବାର ହୋଇଥିବା ମ୍ୟାଥମେଟିକ୍ ପରୀକ୍ଷାର ଉତ୍ତର ମଧ୍ୟ ବୁଧବାର ସନ୍ଧ୍ୟାରେ ଭାଇରାଲ ହୋଇଯାଇଥିଲା। ଭାଇରାଲ ହେଉଥିବା ସେହି ସବୁ ବିଷୟଗୁଡ଼ିକର ସମାନ ପ୍ରଶ୍ନ ଓ ଉତ୍ତର ପିଲାମାନେ ପାଇ ପରୀକ୍ଷା ଦେଉଥିବା ଜଣାପଡ଼ିଛି। ଏମିତିରେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶ୍ନପତ୍ର ସହିତ ଉତ୍ତର ଲିକ୍ ହେବା ଘଟଣାରେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ୍ରିଶକ୍ତି ଏଜୁକେସନ ନାମକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ବିଷୟର ପ୍ରଶ୍ନପତ୍ର ସହିତ ଉତ୍ତର ଅପଲୋଡ କରାଯାଉଛି, ଯାହାର ଲିଙ୍କ୍ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ସଠିକ୍ ଭାବରେ ସେହି ଏକା ପରୀକ୍ଷାରେ ପଡ଼ୁଥିବା ଦେଖାଦେଇଛି। ନମ୍ବର 13, କ୍ରିକେଟ ବିଶ୍ୱକପ୍ 2023 ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ନ୍ୟୁଜିଲାଣ୍ଡର ବୋଲିଂ ନିଷ୍ପତ୍ତି, ବ୍ୟାଟିଂ କରିବ ଇଂଲଣ୍ଡ। ଆଇସିସି ବିଶ୍ୱକପ୍ 2023 ବାଜିଲା ବିଗୁଲ।
କାଉଣ୍ଟଡାଉନ୍ ଶେଷ। ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ନ୍ୟୁଜିଲାଣ୍ଡର ବୋଲିଂ ନିଷ୍ପତ୍ତି। ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇବ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। ପ୍ରଥମ ମ୍ୟାଚ୍ ପୂର୍ବରୁ ଆହତ ସମସ୍ୟା ଲାଗି ଦ୍ରୁତ ବୋଲର ଟିମ୍ ସାଉଦି ଏବଂ ଅଧିନାୟକ କେନ୍ ୱିଲିୟମସନ୍ ବାଦ୍ ପଡ଼ିଛନ୍ତି। କେନ୍ ୱିଲିୟମସନଙ୍କ ବଦଳରେ ଟମ୍ ଲାଥମଙ୍କୁ ଅଧିନାୟକ ଦାୟିତ୍ୱ ମିଳିପାରେ। ସେହିପରି ବେନ୍ ଷ୍ଟୋକ୍ସ ମଧ୍ୟ ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ। ବ୍ୟକ୍ତିଗତ କାରଣ ଲାଗି ସେ ମଧ୍ୟ ପ୍ରଥମ ମ୍ୟାଚ୍ରେ ଅନୁପସ୍ଥିତ ରହିବେ। ନମ୍ବର 14, ରାୟଗଡ଼ାରେ ପ୍ରତିଷ୍ଠିତ ହେବ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। ହିଣ୍ଡାଲକୋ ଏବଂ ଓଏମ୍ସି ମଧ୍ୟରେ ଏମ୍ଓୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। ଏନେଇ ହିଣ୍ଡାଲକୋ ଏବଂ ଓଏମ୍ସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କୋଡିଙ୍ଗାମାଳି ଖଣିରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଏହି ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। 8,000 କୋଟି ଟଙ୍କା ପୁଞ୍ଜି ନିବେଶ କରି ବାର୍ଷିକ ଉତ୍ପାଦନ ହେବ 2 ମିଲିୟନ ଟନ୍ ଆଲୁମିନା। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ଓଏମ୍ସି ଓ ହିଣ୍ଡାଲକୋ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବୁଝାମଣାପତ୍ର। ଓଏମ୍ସି କଳାହାଣ୍ଡିର କୋଡିଙ୍ଗାମାଳି ବକ୍ସାଇଟ୍ ଖଣିରୁ ଦୀର୍ଘ ମିଆଦୀ ସୂତ୍ରରେ ଯୋଗାଇବ କଞ୍ଚାମାଲ। ନମ୍ବର 15, ବଲିଉଡ ଅଭିନେତା ଅମିତାଭ ବଚ୍ଚନ ବର୍ତ୍ତମାନ ସେ ବିଜ୍ଞାପନ ପାଇଁ ଅସୁବିଧାରେ ପଡ଼ିଛନ୍ତି। ଏହି ବିଜ୍ଞାପନକୁ ପ୍ରସିଦ୍ଧ ଅନଲାଇନ୍ ୱେବସାଇଟ୍ ଫ୍ଲିପକାର୍ଟ ସେୟାର କରିଛନ୍ତି। ସ୍ମାର୍ଟଫୋନ୍ ରିଟେଲର୍ସ ବିଗ୍ ବିଙ୍କର ଏହି ବିଜ୍ଞାପନ ଗୁଡ଼ିକୁ ସମାଲୋଚନା କରିଛନ୍ତି। ସ୍ମାର୍ଟଫୋନ୍ ରିଟେଲର୍ସ କହିଛନ୍ତି ଯେ ଏହି ବିଜ୍ଞାପନରେ ବିଗ୍ ବି କହୁଛନ୍ତି ଯେ ଅଫିସର ଅଫରରେ ସେମାନେ ଏପରି କିଛି ଅଫର ପାଇବେ ଯାହା ରିଟେଲ ଷ୍ଟୋରରେ ଉପଲବ୍ଧ ନାହିଁ। ଏଭଳି ପରିସ୍ଥିତିରେ ସ୍ମାର୍ଟଫୋନ୍ ରିଟେଲର୍ସ ଅମିତାଭଙ୍କ ଉପରେ ଲୋକଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ।